Welcome back to our YouTube channel ବିଦ୍ୟା ଭଣ୍ଡାର। ତ ଷ୍ଟୁଡେଣ୍ଟସ୍, ଏ ୱେବ୍ ଡିଜାଇନିଂର ପାର୍ଟ 10 ଭିଡ଼ିଓ ଅଛି। ତ ଆସନ୍ତୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଆମେ ୱେବ୍ ଡିଜାଇନିଂ ରେସ୍ପେକ୍ଟରେ ୱେବସାଇଟ୍ ଚାପ୍ଟରକୁ କଣ୍ଟେଣ୍ଟ କରୁଅଛେ। ଏଥିପାଇଁ ଆମେ ଏହାର ହେଡ଼ରରେ ଡିଫାଇନ୍ କରିଛୁ website. So what is website? Website is a types of special address that indicates hosted content. Website ଏକ ଭିନ୍ନ ଧରଣର ଠିକଣା ଅଟେ, ଯାହା ହୋଷ୍ଟେଡ୍ କଣ୍ଟେଣ୍ଟକୁ ଦର୍ଶାଇଥାଏ। ଏବେ ଓ ହୋଷ୍ଟେଡ୍ କଣ୍ଟେଣ୍ଟ କ'ଣ? ହୋଷ୍ଟେଡ୍ କଣ୍ଟେଣ୍ଟ ୱେବସାଇଟ୍ରେ ଯେଉଁ କଣ୍ଟେଣ୍ଟ ଅପଲୋଡ଼ କରାଯିବା ପ୍ରୋସେସକୁ ହୋଷ୍ଟେଡ୍ କୁହାଯାଇଥାଏ। ବୁଝିପାରିଲେ? ୱେବସାଇଟ୍ରେ ଯେଉଁ ପ୍ରକାରର କଣ୍ଟେଣ୍ଟ ଅପଲୋଡ଼ କରାଯାଇଅଛି, ତ ସେହି ପ୍ରୋସେସକୁ। ତ ସପୋଜ କରନ୍ତୁ ଆପଣ କୌଣସି ଏକ ୱେବସାଇଟ୍କୁ ଓପନ୍ କରିଛନ୍ତି, ଯେପରିକି images.com। ଏବେ images.com login କରିସାରିଲା ପରେ ଯଦି ସେଠାରେ ଇମେଜେସ୍ ଓପନ୍ ହୋଇଥାନ୍ତା, ତ ଆପଣ ଭାବନ୍ତୁ ନା, ସେହି ୱେବସାଇଟ୍ରେ ଇମେଜକୁ ହୋଷ୍ଟିଂ କରାଯାଇଛି। ଯାହା ୱେବସାଇଟ୍ର ଡେଟା ହୋଇଥାଏ, ସେହି ଡେଟାକୁ ହୋଷ୍ଟେଡ୍ କଣ୍ଟେଣ୍ଟ କୁହାଯାଇଥାଏ। ସୋ ଗାଇଜ୍, ଏବେ ମୁଁ ୱେବସାଇଟ୍ର ସିଣ୍ଟାକ୍ସକୁ ଇଣ୍ଡିକେଟ୍ କରୁଛି, ୟାନି କି ତାହାର ଫର୍ମୁଲାକୁ ଏକ ଇଣ୍ଡିକେଟ୍ ଆପଣଙ୍କ ସାମ୍ନାରେ କରୁଛି। ତ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, ଯଦି ବି କିଛି ବୁଝି ହେବନି, ତ ଭିଡ଼ିଓକୁ ଆପଣଙ୍କର ପଛକୁ କରିକି ଦେଖନ୍ତୁ। ଓକେ, ବ୍ୟାକୱାର୍ଡ଼ କରିକି ଆପଣ ଦେଖନ୍ତୁ। ତ ଏକ ୱେବସାଇଟ୍ରେ ତିନି ପ୍ରକାରର ଏଲିମେଣ୍ଟ ରହିଥାଏ। ଗୋଟେ ହେଉଛି protocol, second one is domain name, last one is domain identifier, okay? ତ ଇଏ ଯେଉଁ ଏଲିମେଣ୍ଟସ୍ ଅଛି, ତିନୋଟି ଏଲିମେଣ୍ଟସର କାମ ଅଲଗା ଅଲଗା ଅଟେ। ତ ଏଥିପାଇଁ ପ୍ରତ୍ୟେକ ଏଲିମେଣ୍ଟକୁ ଅଲଗା କରିବା ପାଇଁ ଆମକୁ ଡଟ୍ର ସାହାଯ୍ୟ ନେବାକୁ ପଡ଼ିଥାଏ। ଆମେ ଏହାର ୟୁଜ୍ କରିଥାଉ, ୟାନି କି ପ୍ରୋଟୋକଲକୁ ସେପାରେଟ୍ କରିବା ପାଇଁ ଡଟ୍, ଡୋମେନ୍କୁ ସେପାରେଟ୍ କରିବା ପାଇଁ ଡଟ୍ ଏବଂ ଆଇଡେଣ୍ଟିଫାୟରକୁ, ଡୋମେନ୍ ଆଇଡେଣ୍ଟିଫାୟରକୁ ସେପାରେଟ୍ କରିବା ପାଇଁ ଆମକୁ ଡଟ୍ ଦରକାର। ତ ବଟ୍ ଆପଣ ଭାବୁଥିବେ ଲାଷ୍ଟରେ କ'ଣ ପାଇଁ ଡଟ୍ ନାହିଁ? କାରଣ ଇଏ ଅଟୋମେଟିକ୍ ଟର୍ମିନେଟ୍ ହୋଇଯାଇଥାଏ ବ୍ରାଉଜର ଦ୍ୱାରା। ଓକେ, ସୋ ଗାଇଜ୍, ଆପଣଙ୍କୁ ଅଲରେଡ଼ି ଜଣାଥିବ କି ପ୍ରୋଟୋକଲ୍ କାହାକୁ କୁହାଯାଏ। ପ୍ରୋଟୋକଲ୍ ତ ମ୍ୟାଣ୍ଡେଟୋରି। ଆପଣ ଗୋଟେ ୱେବସାଇଟ୍ର ପ୍ରୋଟୋକଲ୍ ତ ମ୍ୟାଣ୍ଡେଟୋରି। ଆପଣ ଦେଖିଥିବେ ନା, HTTPS:/ ପରେ ଆପଣଙ୍କର ଡୋମେନ୍ ନେମ୍ ଆସିଥାଏ ନା? ତ ଏଇଟା ମ୍ୟାଣ୍ଡେଟୋରି ରହିଥାଏ, ୟାନି କି ଯେଉଁ ରୁଲ୍ସ ଇଣ୍ଡିକେଟ୍ କରିବା ଆବଶ୍ୟକତା ରହିଥାଏ। ଯେପରିକି ଏଠି କ'ଣ ଅଛି? WWW। ଯେମିତି HTTP ଆଗରୁ ଆପଣ ଦେଖିଥିବେ, WWW ଏବେ ଅଛି ଏଠି। ତ ଇଏ ରହୁଛି ମ୍ୟାଣ୍ଡେଟୋରି। ତ ମୁଁ ଏକ ୱେବସାଇଟ୍ର ଏକ୍ଜାମ୍ପଲ୍ ନେଉଛି, ଆପଣ ଧ୍ୟାନର ସହିତ ଲକ୍ଷ୍ୟ କରନ୍ତୁ। ତ ଏଠି ଅଛି www.google.com। ତ ଏହି ୱେବସାଇଟ୍ରେ WWWକୁ ଆମେ ପ୍ରୋଟୋକଲ୍ ନାମରେ ଜାଣିବା, ଗୁଗଲକୁ ଡୋମେନ୍ ନାମରେ ଜାଣିବା, .comକୁ ଜାଣିବା ଆଇଡେଣ୍ଟିଫାୟର। ଓକେ, ତ ଡୋମେନ୍ ଆଇଡେଣ୍ଟିଫାୟରର କାମ ଆପଣଙ୍କର ଜାଣିଥିବେ, ଯେଉଁମାନେ କମର୍ସିଆଲ କ୍ଷେତ୍ରରେ ତାଙ୍କର ୱେବସାଇଟ୍କୁ ୟୁଜ୍ କରୁଛନ୍ତି, ଯାହାକୁ ସେମାନେ .com ନାମରେ ୟୁଜ୍ କରିଥାନ୍ତି। ଯଦି ତାଙ୍କର ବିଜନେସ୍ ଇଣ୍ଡିଆ ଭିତରେ କାମ କରୁଛି, ତ ସେମାନେ ପ୍ରାୟତଃ .in domain ନେଇଥାନ୍ତି। ତ ବହୁତ ସାରା ଡୋମେନ୍ ଆଇଡେଣ୍ଟିଫାୟର ଅଛି। ତ ସର୍ବପ୍ରଥମେ ମୁଁ କ୍ଲିୟର କରିବି କି ପ୍ରୋଟୋକଲ୍ ଏଠାରେ WW ୱାର୍ଡ଼ର ବ୍ୟବହାର କ'ଣ ପାଇଁ କରାଯାଇଛି, କିଛି ଅଲଗା ୱାର୍ଡ଼କୁ କ'ଣ ପାଇଁ ବ୍ୟବହାର କରାଯାଇ ନାହିଁ, କ'ଣ ପାଇଁ କି ଆମେ କରିପାରିବା ନାହିଁ, କିଛି ତ ନିହାତି ଆ ଭିତରେ ଥିବ। ତ ଏହାକୁ ମୁଁ ଆପଣଙ୍କ ସମ୍ମୁଖରେ କ୍ଲିୟର କରିବା ପାଇଁ ଯାଉଛି। ପୂର୍ବ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି କି ଇଣ୍ଟରନେଟ୍ ଏକ ଏପରି ନେଟୱାର୍କ ଅଟେ ଯାହା ବିଶ୍ୱ ସ୍ତରରେ କାମ କରିଥାଏ ଏବଂ ସେଥିରେ ଯେଉଁ ସିଷ୍ଟମ୍ ଇନଷ୍ଟଲ୍ କରାଯାଇଅଛି, ସେହି ସିଷ୍ଟମକୁ ଆମେ ୱେବ୍ ନାମରେ ଜାଣିଛେ। ପ୍ରିଭିୟସ୍ ପାର୍ଟରେ ଆମେ ନିହାତି ଏ ବିଷୟରେ କଥା ହେଇଥିଲେ। ତ ସେହି ୱେବ୍ର ଅନ୍ୟ ନାମ ହେଉଛି WWW। ତ ଆପଣ ୱେବ୍ରୁ ସଜେଷ୍ଟ ହୋଇଯାଉଥିବେ କି web stand for World Wide Web, କିନ୍ତୁ WWW ଲେଖା ହୋଇଥାଏ। ଆପଣ ଅଟୋମେଟିକାଲି ସଜେଷ୍ଟ ହୋଇଯିବେ କି WWW ୱେବ୍ର ଅନ୍ୟ ନାମ। ଏହା ଇଣ୍ଡିକେଟ୍ ହୋଇଥାଏ କି ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, ତାହା ବିଶ୍ୱ ସ୍ତରରେ କାମ କରୁଅଛି। ତ ସେଥିପାଇଁ ପ୍ରୋଟୋକଲ୍ ଆଡ଼୍ କରିବା ନିହାତି ଆପଣଙ୍କୁ ମ୍ୟାଣ୍ଡେଟୋରି ହୋଇଥାଏ। ଯଦି ଆପଣ ପ୍ରୋଟୋକଲ୍ ନ ଲେଖନ୍ତି, କେବଳ google.com ଲେଖନ୍ତି, ତ ବ୍ରାଉଜର ଅଟୋମେଟିକାଲି ଏହି ପ୍ରୋଟୋକଲ୍କୁ ଆଡ଼୍ କରିଦିଏ। ତ ଆପଣ ଯେତେବେଳେ ଟାଇପ୍ କରୁଛନ୍ତି ଗୁଗଲ, google.com ଲେଖୁଛନ୍ତି, ବଟ୍ ଆପଣ WWWକୁ ଛାଡ଼ି ଦେଉଛନ୍ତି, ବଟ୍ ବ୍ରାଉଜରରେ ପ୍ରି ଇନଷ୍ଟଲ୍ ଥାଏ କି ସେ କ'ଣ କରିବ? ପ୍ରୋଟୋକଲ୍କୁ ଆଡ଼୍ କରିଦେବ। ତ ମୁଁ ଏହାକୁ ଆଉ ଟିକେ କ୍ଲିୟର କରିଦେଉଛି। ଯେପରିକି ଆପଣ ଇଣ୍ଡିଆରେ କୌଣସି ବ୍ୟକ୍ତିକୁ କଲ୍ କରିଛନ୍ତି, ତ କଲ୍ କରିବା ପୂର୍ବରୁ ଏପରି ରୁଲ୍ ୟା ପ୍ରୋଟୋକଲ୍ ଡିଫାଇନ୍ ହୋଇଥାଏ କି ଆପଣଙ୍କୁ +91 ଲଗାଇବାକୁ ପଡ଼ିଥାଏ। ତ ଆପଣ ଯେତେବେଳେ କାହାକୁ ଫୋନ୍ ଲଗାଇବା ପୂର୍ବରୁ +91 ଆଡ଼୍ କରନ୍ତି କି? କରନ୍ତି ନାହିଁ ନା? ତ ଅଟୋମେଟିକାଲି ଆପଣଙ୍କର ସେଲଫୋନ୍ କ'ଣ କରିଥାଏ? +91କୁ ଆଡ଼୍ କରିଦେଇଥାଏ। ଯଦି ସେଲଫୋନ୍ +91କୁ ଆଡ଼୍ ନ କରେ, ତ ହେଇପାରେ ଦୁନିଆରେ ଆଉ କାହାକୁ କଲ୍ ଯାଇପାରେ। ମାନେ ପ୍ରୋଟୋକଲ୍ ମ୍ୟାଣ୍ଡେଟୋରୀ ପାର୍ଟ ହୋଇଥାଏ ନା କୌଣସି ବି ଏଲିମେଣ୍ଟର, ଯାହାକି ଆପଣଙ୍କୁ ମଷ୍ଟ ଆଡ଼୍ କରିବା ପାଇଁ ପଡ଼ିଥାଏ। ତ ୱିଦାଉଟ୍ ପ୍ରୋଟୋକଲ୍ରେ ସେହି ୱେବସାଇଟ୍ର କୌଣସି ମହତ୍ତ୍ୱ ନାହିଁ। କ୍ଲିୟର? ତ ଏବେ ଡୋମେନ୍ ନେମ୍ ବିଷୟରେ ଜାଣିବା। ଆମେ ପ୍ରୋଟୋକଲ୍ ବୁଝିଲେ, ଏବେ ଡୋମେନ୍ ନେମ୍ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତି ନିଜର ୱେବସାଇଟ୍ ତିଆରି କରିବା ପାଇଁ ଚାହୁଁଅଛି, ତ ବେସିକାଲି ଏକ ବ୍ୟକ୍ତି ୱେବସାଇଟ୍ କ'ଣ ପାଇଁ ତିଆରି କରିଥାଏ? ନିଜର ବିଜନେସକୁ ଏଷ୍ଟାବ୍ଲିଶ କରିବା ପାଇଁ ନା? ତ ବିଜନେସକୁ ପପୁଲାର କରିବା ପାଇଁ, ରେଟ୍ କରିବା ପାଇଁ, ଯଦି ସେହି ପର୍ସନ୍ ଚାହିଁଥାଏ କି ତାହାର ବିଜନେସ୍ର ଇନଫର୍ମେସନ୍ ବିଶ୍ୱସ୍ତରରେ ସବୁ ଲୋକଙ୍କ ପାଖରେ ପହଞ୍ଚେ, ତ ସେ କ'ଣ କରନ୍ତି କି ନିଜର ୱେବସାଇଟ୍କୁ ତିଆରି କରିଥାନ୍ତି ଏବଂ ୱେବସାଇଟ୍ ଭିତରେ ହୋଷ୍ଟ କରିଥାନ୍ତି, ୟାନି କି ହୋଷ୍ଟେଡ୍ କଣ୍ଟେଣ୍ଟ ଉପରେ ରଖିଥାନ୍ତି। ଯଦି ନିଜର ବିଜନେସ୍ର ଇନଫର୍ମେସନ୍, ଯେପରିକି ମୋର ଏକ କମ୍ପାନୀ ଅଛି ଯାହାର ନାଁ ଅଛି କ୍ଲିକ୍ ଜେନିସ୍, ଓକେ। ତ ମୁଁ କ'ଣ କଲି? clickgenius.com ଗୋଟେ ୱେବସାଇଟ୍ ଖୋଲିଲି, ଯେଉଁଥିରେ କି ମୋର କମ୍ପାନୀର କେଉଁ ପ୍ରକାର ମୁଁ ସର୍ଭିସ୍ ପ୍ରୋଭାଇଡ଼ କରୁଛି ଲୋକମାନଙ୍କୁ କିପରି ଜଣାପଡ଼ିବ କି କ୍ଲିକ୍ ଜେନିସ୍ ଏକ ପ୍ରକାରର ୱେବସାଇଟ୍ ତିଆରି କରିବି ମୁଁ କ୍ଲିକ୍ ଜେନିସ୍ ନାଁରେ। ତ ମୋର ସାରା ଇନଫର୍ମେସନ୍କୁ ମୁଁ ସେଠାରେ ଫିଟ୍ କରିବି। ତ ଏଥିରେ କ'ଣ ହେବ? ୟାନି କି ବିଶ୍ୱର କୌଣସି ବି କୋଣରେ ମୋର କ୍ଲାଏଣ୍ଟ ୟା କଷ୍ଟମର, କୌଣସି ବି ବ୍ୟକ୍ତି ମୋର ୱେବସାଇଟ୍କୁ ଯାଇ ମୋର ବିଜନେସ୍ ବିଷୟରେ ସାରା ଇନଫର୍ମେସନ୍ ନେଇପାରିବ। ତ ୱେବସାଇଟ୍ ଆମେ ଏଥିପାଇଁ ତିଆରି କରିଥାଉ କି ଆମେ ଆମର ନିଜର ବିଜନେସ୍ ୟା ଆମ ନିଜର ଇନଫର୍ମେସନ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା। କ୍ଲିୟର? ତ ଏହି ଯେଉଁ ଡୋମେନ୍ ନେମ୍ ଅଛି ନା, ଯେପରିକି ଆପଣ ଦେଖୁଥିବେ ଏଠି ଡିଫାଇନ୍ କରାଯାଇଛି google.com। ତ ହୋଇପାରେ google.com ଯିଏ ବନାଇଛି ତାର ନାମ ଗୁଗୁଲ ହୋଇପାରେ। ଏହା ପସିବଲ୍ ହୋଇନପାରେ, କିନ୍ତୁ ଆପଣ ଏପରି ବସ୍ ଭାବି ନିଅନ୍ତୁ। ଯେପରିକି ବି ହୋଇପାରେ କି ଗୁଗୁଲ ଏକ ୱାର୍ଡ଼ ବହୁତ ଅଧିକ ପସନ୍ଦ ହୋଇଥାଇପାରେ, ଗୁଗୁଲ ୱାର୍ଡ଼ କୁ ବାଛି ଥାଇପାରନ୍ତି। ଯଦି ସେହି ବ୍ୟକ୍ତିର ନାମ ଲ୍ୟାରି ପେଜ୍ ଅଟେ, ଯେପରିକି ଗୁଗୁଲର ନାମ larrypage.com ହେଇପାରିଥାନ୍ତା ନା? ତ ଆମେ ଯେଉଁ ଜିନିଷକୁ ପପୁଲାର କରିବା ପାଇଁ ଚାହୁଁଛେ, ତ ନିଜର ଇନଫର୍ମେସନକୁ ପପୁଲାର କରିବା ପାଇଁ ଚାହୁଁଛେ, ତ ଆମେ ଆମର ନିଜ ନାମରେ ୱେବସାଇଟ୍ ବି ମଧ୍ୟ କରିପାରିବା। ୟା ନିଜର ବିଜନେସକୁ ପପୁଲାର କରିବା ପାଇଁ ଚାହୁଁଛେ, ତ ବିଜନେସ୍ ନାମରେ ହିଁ ଦେଇକରି ଆମେ ୱେବସାଇଟ୍ ବନାଇ ପାରିବା। So next is domain identifier. ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ମୁଁ ଏଇ ଟପିକକୁ ଏତେ ବଡ଼ ପାର୍ଟରେ ତ କ୍ଲିୟର କରିପାରିବି ନାହିଁ, କାରଣ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ତ ଆପଣ ତିନି ଚାରିଟା ପାର୍ଟ ଦେଖିଲା ପରେ ଡୋମେନ୍ ଆଇଡେଣ୍ଟିଫାୟରକୁ ଭଲ ଭାବରେ କ୍ଲିୟର ହୋଇପାରିବେ। ତ ଏବେ କେବଳ ଏହାର ମାନେ ବୁଝି ନିଅନ୍ତୁ, ଡୋମେନ୍ ଆଇଡେଣ୍ଟିଫାୟର। ତ ଗାଇଜ୍, ଏ ଯେଉଁ ଡୋମେନ୍ ଆଇଡେଣ୍ଟିଫାୟର ଅଛି, ଏହା କିଛି ୱାର୍ଡସ୍ ହୋଇଥାନ୍ତି ବହୁତ ଛୋଟ ଛୋଟ, ଯେପରିକି .com ହୋଇପାରେ, .in ହୋଇପାରେ, .edu, .org, ବହୁତ ସାରା ହୋଇପାରେ। ତ ବେସିକାଲି ତିନୋଟି ଇମ୍ପୋର୍ଟାଣ୍ଟ ହୋଇଥାନ୍ତି ଡୋମେନ୍ ଆଇଡେଣ୍ଟିଫାୟର, ଯେମିତିକି .com, .edu, .org। So ଆପଣ ଯେଉଁ ଗୁଗୁଲ ପରେ .com ନାମର ଡୋମେନ୍ ଆଇଡେଣ୍ଟିଫାୟର ଦେଖୁଛନ୍ତି, ଇଏ ଡୋମେନ୍ ଆଇଡେଣ୍ଟିଫାୟରର କାମ ହେଉଛି ଏ ଡିଫାଇନ୍ କରେ କି ଏହି ଡୋମେନ୍ ନେମ୍ କେଉଁ ପ୍ରକାରର ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି ତାର ୱେବସାଇଟ୍ରେ। ଯଦି ଏହି ବିଜନେସ୍ ରିଲେଟେଡ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥାଏ, ତେବେ ଏଠାରେ ଲାଷ୍ଟ ଡୋମେନ୍ ଆଇଡେଣ୍ଟିଫାୟର ଉପରେ ଏହାକୁ ମିଳିଥାଏ .com, that means commercial. ତ କମର୍ସିଆଲ ବେସିକାଲି ବିଜନେସ୍ କାଲକୁଲେସନରେ ହିଁ ବ୍ୟବହାର କରାଯାଇଥାଏ। ଏଥିପାଇଁ ଯେଉଁମାନେ ନିଜର ବିଜନେସକୁ ପପୁଲାର କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଡୋମେନ୍ ଆଇଡେଣ୍ଟିଫାୟରରେ ଚେଷ୍ଟା କରିକି ହିଁ .com ତାଙ୍କୁ ମିଳିବା ପାଇଁ। ସମସ୍ତେ ଖୋଜନ୍ତି ମୋତେ କେମିତି ମୋ ବିଜନେସ୍ ପାଇଁ .com domain ମିଳୁ। ତ ମୁଁ ଏଠାରେ କୌଣସି ଇନଷ୍ଟିଚ୍ୟୁଟ୍ ୟା ଏଜୁକେସନ୍ ରିଲେଟେଡ୍ କୌଣସି ବି ସଂସ୍ଥାକୁ ଓପନ୍ କରିଥାଏ, ତେବେ ମୁଁ ଏଠାରେ ଏଡୁ ନେବି। ଯଦି ଆମେ ଆମର ଅର୍ଗାନାଇଜେସନ୍ ଯାହାର ବହୁତ ସାରା ବ୍ରାଞ୍ଚେସ୍ ଦୁନିଆ ସାରା ବିସ୍ତାର ହୋଇଅଛି, ତ ତେବେ ସେହି ଟାଇପ୍ର ୱେବସାଇଟ୍ ଆମେ ବନେଇବା ପାଇଁ ଚାହୁଁଛେ, ତେବେ ଆମେ .org ନେବା। ତ ଡୋମେନ୍ ଆଇଡେଣ୍ଟିଫାୟର କିୱାର୍ଡ ବହୁତ ଛୋଟ ଛୋଟ ହୋଇଥାନ୍ତି, ଯିଏକି ଡିଫାଇନ୍ କରିଥାନ୍ତି ଡୋମେନ୍ ନେମ୍ ସହିତ। ଓକେ, ତ ଏଠି ଡିଫାଇନ୍ ହେଇଛି google.com ଏକ ୱେବସାଇଟ୍ ଅଛି ଯାହା ର ବିଜନେସ୍ ୱାର୍ଲଡ ୱାଇଡ୍ ସ୍ତରରେ କାମ କରୁଅଛି। ଯଦି ଏଡୁ ହେଇଥାନ୍ତା, ତ ଆମେ ବୁଝିଥାନ୍ତେ ଗୁଗୁଲ ଏଜୁକେସନ୍ ଟାଇପ୍ର ୱେବସାଇଟ୍ ଅଟେ। ଯଦି ORG ହେଇଥାନ୍ତା, ତେବେ ଆମେ ବୁଝିଥାନ୍ତେ ଯଦି ଗୁଗଲର ଡୋମେନ୍ .org ହେଇଥାନ୍ତା, ତ ଆମେ ଜାଣିଥାନ୍ତେ କି ଗୁଗଲ ଏକ ଅର୍ଗାନାଇଜେସନ୍ ଅଟେ, ଯିଏକି ନିଜର ବ୍ରାଞ୍ଚେସକୁ ବିସ୍ତାର କରୁଅଛି ପୁରା ବିଶ୍ୱ ସ୍ତରରେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୋର ଗୋଟେ କମ୍ପାନୀର ୱେବସାଇଟ୍ ଅଛି, ତ clickgenius.com। ତ ଆପଣ ଏହାକୁ ଫର୍ମୁଲା ଫିଟ୍ କରି ନିଅନ୍ତୁ, ତ ଆପଣଙ୍କୁ ବୁଝିବାରେ ସାହାଯ୍ୟ ହେବ। ତ WWW stands for protocol, ClickGenius stand for domain name ଆଉ .com stand for domain identifier। ତ ଇଏ .com ହିଁ ଡିଫାଇନ୍ କରିବ କି ଇଏ କ୍ଲିକ୍ ଜେନିସ୍ କେଉଁ ଟାଇପ୍ର କାମ କରୁଅଛି, କେଉଁ ପ୍ରକାରର କାମ କରୁଅଛି। ତ ଷ୍ଟୁଡେଣ୍ଟସ୍, ଆମେ ଏଠାରେ .com define କରୁଛେ ମାନେ କ୍ଲିକ୍ ଜେନିସ୍ ୱେବସାଇଟ୍ ବିଶ୍ୱ ସ୍ତରରେ ହିଁ ବ୍ୟବହାର ହେଉଅଛି। ଯଦି ଏଡୁ ବ୍ୟବହାର କରିଥାନ୍ତେ, ତ ଆପଣ ବୁଝିପାରିଥାନ୍ତେ କି କ୍ଲିକ୍ ଜେନିସ୍ ଶିକ୍ଷା କ୍ଷେତ୍ରରେ ଏଜୁକେସନକୁ ପ୍ରୋଭାଇଡ଼ କରିଥାନ୍ତା। ଯଦି ମୁଁ ଏଠି ORG provide କରିଥାନ୍ତି, ତେବେ ଆପଣ ବୁଝିଥାନ୍ତେ କ'ଣ କି ମୋର କମ୍ପାନୀର ବ୍ରାଞ୍ଚେସ୍ ଦୁନିଆ ସାରାରେ ବିଶ୍ୱ ସ୍ତରରେ ବିସ୍ତାରିତ ହୋଇଅଛି। କ୍ଲିଅର? ତ ଷ୍ଟୁଡେଣ୍ଟ, ମୁଁ ଭାବୁଛି କି ଏହି ଚାପ୍ଟରକୁ ମୁଁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିପାରିଲି। ଯଦି କିଛି ପ୍ରୋବ୍ଲେମ୍ ଆସିଥାଏ ଏହି ଚାପ୍ଟରରେ ବୁଝିବା ପାଇଁ, ତ ଭିଡ଼ିଓକୁ ମ୍ୟାକ୍ସିମମ୍ ଟାଇମ୍ ୱାଚ୍ କରନ୍ତୁ। ଯଦି ବି ତାପରେ ବି ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସ୍ପେଶାଲ ସେଇ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ବନାଇଦେବି। ତ ଷ୍ଟୁଡେଣ୍ଟସ୍, ଆମର ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଷ୍ଟୁଡେଣ୍ଟସ୍, ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମର ଟ୍ରେନିଂ କ୍ଲାସ୍ ଜଏନ୍ କରନ୍ତୁ। ତ thank you very much. ପୁଣି ଦେଖା ହେବ ଏହାର ପରବର୍ତ୍ତୀ ପାର୍ଟରେ। ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।